ଦର୍ଶକ ବନ୍ଧୁ, ଇସ୍ରାଏଲ ଏବଂ ହାମାସ ଯୁଦ୍ଧ ପରିସ୍ଥିତି ଏବେ ଏକ ଭିନ୍ନ ମୋଡ଼ରେ ପହଞ୍ଚି ଯାଇଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ଏଥିରେ ପ୍ରାୟ ସାଉଦି ଆରବ ଉଦ୍ବେଗକୁ ଚାଲି ଆସିଛି। ଖବର ପଢ଼ି ଆପଣମାନେ ଏହା ଭାବନ୍ତୁନି ଯେ ସାଉଦି ଆରବ ଉଦ୍ବେଗରେ ପଡ଼ିବାର କାରଣ କ'ଣ। କାରଣ ହେଉଛି, ସାଉଦି ଆରବର ସୀମାକୁ ଲାଗିଥିବା ୟେମେନରେ ଯେଉଁ ପ୍ରକାରର ଏକ ସ୍ୱତନ୍ତ୍ର ବିଦ୍ରୋହୀ ଗୋଷ୍ଠୀ ଅଛନ୍ତି, ଯାହାକୁ ହାଉତି ବିଦ୍ରୋହୀ ବୋଲି କୁହାଯାଏ, ଏମାନେ ଇସ୍ରାଏଲ ଉପରେ ଆକ୍ରମଣ କରିବା ବା ବିଧିବଦ୍ଧ ଭାବରେ ସରକାରୀ ସ୍ତରରେ, ଯାହାକୁ ଅଫିସିଆଲି ବୋଲି କୁହାଯାଏ, 31 ଅକ୍ଟୋବରରୁ ଯୁଦ୍ଧ ଘୋଷଣା ଆରମ୍ଭ କରିଦେଇଛନ୍ତି। କେବଳ କରିନାହାନ୍ତି, ଏମାନେ ମିଜାଇଲ ଏବଂ ରକେଟ ମାଡ଼ କରିବା ମଧ୍ୟ ଆରମ୍ଭ ହୋଇଛି। ତେବେ ଏଥିରେ ସାଉଦି ଆରବ କାହିଁକି ଉଦ୍ବେଗକୁ ଆସିବ, ଏ ପ୍ରସଙ୍ଗରେ ତ ଆଲୋଚନା ନିଶ୍ଚିତ ମାତ୍ରାରେ କରିବା। କିନ୍ତୁ ବର୍ତ୍ତମାନ ଆପଣ ଯଦି ମ୍ୟାପ୍କୁ ଦେଖିବେ, ଏ ମ୍ୟାପ୍ରେ ଆପଣ ବୁଝିପାରିବେ କି ହାଉତି ବିଦ୍ରୋହୀମାନେ କେଉଁ ପଟରୁ ଇସ୍ରାଏଲକୁ ଆକ୍ରମଣ କରିବାର ଯୋଜନା କରୁଛନ୍ତି। ଇସ୍ରାଏଲ ଯେଉଁଠି ଅବସ୍ଥିତ, ଏହାର ପଶ୍ଚିମରେ ରହିଲା ଭୂମଧ୍ୟ ସାଗର, ପୁରା ଦକ୍ଷିଣ ଭାଗରେ ରହିଲା ଲାଲ ସାଗର ଏବଂ ଲାଲ ସାଗରର ଗୋଟିଏ ଶାଖା ଇସ୍ରାଏଲ ପର୍ଯ୍ୟନ୍ତ ଯାଇଥିବା ବେଳେ ଅନ୍ୟଟି ସୁଏଜ କେନାଲ ବା ତୁର୍କୀ ପଟକୁ ଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ୟେମେନ ରହିଛି ସାଉଦି ଆରବର ସୀମାକୁ ଲାଗି ଏବଂ ଏଇଠୁ ଯଦି ହୁତି ବିଦ୍ରୋହୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିବା ଆରମ୍ଭ କରିବେ, ତାହେଲେ ସମ୍ଭବତଃ ଏହା ସାଉଦି ଆରବର ବାୟୁସୀମା ଭିତରକୁ ନିଶ୍ଚିତ ମାତ୍ରାରେ ଏହି ରକେଟ ଲଞ୍ଚର ବା ମିସାଇଲ ଗୁଡ଼ିକ ଅତିକ୍ରମ କରିବ ଏବଂ ଏହାକୁ ଡିଫେନ୍ସ କରିବା ପାଇଁ, ଏହାକୁ ପ୍ରତିରୋଧ କରିବା ପାଇଁ ନିଶ୍ଚିତ ପକ୍ଷରେ ଇସ୍ରାଏଲ ଯେମିତି ଆଗରୁ ବ୍ୟବସ୍ଥା କରିଛି କି ମିସାଇଲ ଡିଫେନ୍ସ ସିଷ୍ଟମକୁ ମୁତୟନ କରାଯାଇ ମିସାଇଲ ଜରିଆରେ ହିଁ ମିସାଇଲକୁ ଖତମ କରିଦିଆଯିବ। ଏବଂ ସମ୍ଭାବନା ଏହା ରହିଛି କି ବହୁ ଗୁଡ଼ିଏ ଏମିତି ମିସାଇଲ ସାଉଦି ଆରବର ବାୟୁସୀମା ଭିତରେ ହିଁ ନଷ୍ଟ ହେବାର ସମ୍ଭାବନା ରହିଛି। ଏବଂ ଯଦି କୌଣସି ଏକ ମିସାଇଲ ଖରାପ ହୁଏ, ବାଟ ଭୁଲିଯାଏ, ଦିଗ ବଦଳି ଦିଏ, ତାହେଲେ ଏହା ସାଉଦି ଆରବର ଜନବସତି ଉପରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଏଥିରେ ତିନି ପ୍ରକାର ପ୍ରସଙ୍ଗ ରହିଛି। ପ୍ରଥମ କଥା ହେଲା କି ଇସ୍ରାଏଲ ଭଲ ଭାବରେ ଜାଣିଛି କି ପୁରାପୁରି ଇସ୍ରାଏଲକୁ ଘେରି ରହିଥିବା ଦେଶମାନଙ୍କ ମଧ୍ୟରେ ନିର୍ଦ୍ଧାରିତ ଏକ ପ୍ରକାରର ଏମିତି ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ଇସ୍ରାଏଲକୁ ବିରୋଧ କରନ୍ତି। ଯେମିତିକି ଉତ୍ତରରେ ରହିଲା ଲେବାନନ, ଏଥିରେ ହେଜବୁଲ୍ଲା ଗୋଷ୍ଠୀ ରହିଲେ। ଉତ୍ତର ପୂର୍ବକୁ ରହିଲା ସିରିଆ, ଯେଉଁଥିରେ ଆଇଏସ୍ଆଇଏସ୍ ଆତଙ୍କୀ ରହିଲେ। ଦକ୍ଷିଣକୁ ଆସିଲେ ୟେମେନ ରହିଲା, ୟେମେନରେ ହାଉତି ବିଦ୍ରୋହୀମାନେ ରହିଲେ। ଇରାନ ଏବେ ଯେମିତି ଏକ କ୍ଲିପ୍ ବୋଲି କୁହାଯାଏ କି ଇରାନର ମୋଟାମୋଟି ଯଦି ଆମେ ଡାହାଣ ପାର୍ଶ୍ୱକୁ ଦେଖିବା, ତାହେଲେ ହିଜବୁଲ୍ଲା ଏବଂ ବାମ ପାର୍ଶ୍ୱ, ଅର୍ଥାତ୍ ଇସ୍ରାଏଲର ଉତ୍ତରରେ ହିଜବୁଲ୍ଲାକୁ ପ୍ରୋତ୍ସାହିତ କରୁଛି ଇରାନ ଏବଂ ଦକ୍ଷିଣରେ ହାଉତି ବିଦ୍ରୋହୀମାନଙ୍କୁ ପ୍ରୋତ୍ସାହିତ କରୁଛି ଇରାନ। ଯଦିଓ ସମ୍ମୁଖରେ ଇରାନ ଯୁଦ୍ଧକୁ ଆସୁନାହିଁ, କିନ୍ତୁ ପ୍ରକ୍ସି ୱାର ମାଧ୍ୟମରେ ବା ପ୍ରାୟୋଜିତ ଗୋଷ୍ଠୀ ମାଧ୍ୟମରେ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରାଇଦେବାର ପ୍ରକ୍ରିୟା ଇରାନ ଆପାତତଃ ଆରମ୍ଭ କରିଦେଇଛି। ଏଇଥିପାଇଁ ଗୋଟିଏ ପଟରେ ହିଜବୁଲ୍ଲା ଇସ୍ରାଏଲକୁ ଧମକ ଦେଉଥିବା ବେଳେ ଏବେ ହାଉତି ବିଦ୍ରୋହୀମାନେ ବିଧିବଦ୍ଧ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିବାର ଘୋଷଣା କରିଛନ୍ତି। ଏହାକୁ ଦେଖି ଇସ୍ରାଏଲର ଏକ ବନ୍ଦର ରହିଛି ଲାଲ ସାଗରକୁ ଲାଗି, ଯାହାକି ଦକ୍ଷିଣ ରହିଛି। ଏହି ବନ୍ଦର ପାଖାପାଖି ଇସ୍ରାଏଲ ନିଜର Arrow long range missile defence ସିଷ୍ଟମକୁ ମୁତୟନ କରିଛି। ଏଇଠି ଆପଣ ଇସ୍ରାଏଲର ଆଇରନ୍ ଡୋମ୍ କଥା ଶୁଣିଥିବେ। ଆଇରନ୍ ଡୋମ୍ ଯାହା ମିସାଇଲ ଡିଫେନ୍ସ ସିଷ୍ଟମ ଇସ୍ରାଏଲ ବ୍ୟବହାର କରେ, ଏହା ସର୍ଟ ରେଞ୍ଜ ମିସାଇଲକୁ କାଉଣ୍ଟର କରିବା ପାଇଁ ବା ଇଣ୍ଟରସେପ୍ଟ କରିବା ପାଇଁ ବ୍ୟବହାର ହୋଇଥାଏ। ସର୍ଟ ରେଞ୍ଜ ଅର୍ଥାତ୍ ଧରାଯାଉ 50 କିମ୍ବା 60 କିଲୋମିଟର ଦୂରରେ ଯଦି ହାମାସ ପଟରୁ କୌଣସି ମିଜାଇଲ ଆସୁଛି, ହେଜବୁଲ୍ଲା ପଟରୁ କୌଣସି ମିଜାଇଲ ଆସୁଛି, ତାହେଲେ ଏହାକୁ ଅଳ୍ପ ଦୂରରୁ ନଷ୍ଟ କରିବାର ଯେଉଁ ପ୍ରକ୍ରିୟା ରହିଛି, ତାକୁ ଡିଫେନ୍ସ ସିଷ୍ଟମ କୁହାଯାଏ। ଏବଂ ଆଇରନ୍ ଡୋମ୍ ଏଥିରେ ଇସ୍ରାଏଲ ବ୍ୟବହାର କରିଛି। ଯେମିତି 7 ଅକ୍ଟୋବରରେ ଲଗାତାର 5000 ମିଜାଇଲକୁ ହାମାସ ଇସ୍ରାଏଲ ପଟକୁ ପଠାଇଥିଲା ଏବଂ ଯେତିକି କ୍ଷୟକ୍ଷତି ହୋଇଛି, ଏହାଠାରୁ ଯଥେଷ୍ଟ ଅଧିକ କ୍ଷୟକ୍ଷତି ହୋଇଥାନ୍ତା ଯଦି ଆଇରନ୍ ଡୋମ୍ ଇସ୍ରାଏଲ ପାଖରେ ନଥାନ୍ତା। ଏବେ ସେମିତି ଇସ୍ରାଏଲର ଦକ୍ଷିଣ ପଟକୁ ରହିଛି ଏଇରୋ। ଏହା ସର୍ଟ ରେଞ୍ଜ ନୁହଁ, long range missile defence system ବୋଲି କୁହାଯାଉ। ଅର୍ଥାତ୍ ଅନେକ ଦୂରରୁ ଆସୁଥିବା ମିସାଇଲକୁ ଦୂରରୁ ହିଁ ମାଡ଼ କରି ନଷ୍ଟ କରିଦେବାର କ୍ଷମତା ରଖେ ଏହି ଏରୋ ଡିଫେନ୍ସ ସିଷ୍ଟମ। ଯଦି ଆମେ ଦୂରତାକୁ ଦେଖିବା, ୟେମେନର ଉତ୍ତର ଭାଗରେ ଅଧିକ ପାର୍ବତ୍ୟ ଅଞ୍ଚଳ ଦେଖିବାକୁ ମିଳେ ଏବଂ ଏଠି ହିଁ ହୌତି ବିଦ୍ରୋହୀମାନଙ୍କର ଜମାବଢ଼ା ବ୍ୟାପକ ମାତ୍ରାରେ ରହିଥାଏ। ତେଣୁ ଏହାକୁ ଚେଷ୍ଟା କଲେ ମଧ୍ୟ ସହଜରେ ନଷ୍ଟ କରିବାର ସମ୍ଭାବନା ଦେଖାଦିଏ ନାହିଁ। ଏବଂ ଏହିଠାରୁ ଯଦି ଆମେ ଇସ୍ରାଏଲର ସୀମା ପର୍ଯ୍ୟନ୍ତ ମିଜାଇଲ ମାଡ଼କୁ ଦେଖିବା, ତାହେଲେ ପାଖାପାଖି 2000 କିଲୋମିଟର ହେବ। ତେଣୁ ଏଠିରେ ଲଙ୍ଗ ରେଞ୍ଜ ମିସାଇଲ ଗୁଡ଼ିକ ନିଶ୍ଚିତ ମାତ୍ରାରେ ୟେମେନରୁ ଇସ୍ରାଏଲ ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ଥିବାବେଳେ ଏହି ଲଙ୍ଗ ରେଞ୍ଜ ମିସାଇଲକୁ ପ୍ରତିହତ କରିଦେବା ପାଇଁ ଇସ୍ରାଏଲ ଏବେ ଏରୋ ଡିଫେନ୍ସ ସିଷ୍ଟମ ତିଆରି କରିଛି।
ମୋଟାମୋଟି ଭାବରେ ଇରାନ ଏମାନଙ୍କୁ ପ୍ରୋତ୍ସାହିତ କରିବାର କାରଣ ହେଲା, ହିଜବୁଲ୍ଲା ହୁଅନ୍ତୁ ବା ହାଉତି ବିଦ୍ରୋହୀ ହୁଅନ୍ତୁ, ଏମାନେ ସିହା ସମ୍ପ୍ରଦାୟର। ଖାସ କରି ହାଉତି ବିଦ୍ରୋହୀମାନଙ୍କୁ ଜୈଦି ବୋଲି କୁହାଯାଏ। ଏମିତି ବି ସିହା ହେଲା ମୁସଲିମ ସମ୍ପ୍ରଦାୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ। ସଂଖ୍ୟାଲଘୁ ସମ୍ପ୍ରଦାୟର ସଂଖ୍ୟାଲଘୁ ସମ୍ପ୍ରଦାୟ ହେଲା ହାଉତି ବା ଜୈଦି ଶ୍ରେଣୀ ଏବଂ ଏମାନେ ଇରାନ ଦ୍ୱାରା ପରୋକ୍ଷ ଭାବରେ ପରିଚାଳିତ। ସାଉଦି ଆରବ ସହ ହାଉତି ବିଦ୍ରୋହୀମାନଙ୍କର ଲଗାତାର ଯୁଦ୍ଧ ଦେଖିବାକୁ ମିଳିଥାଏ। ସାଉଦି ଆରବର ଅନେକ ତେଲ ଟାଙ୍କିକୁ ଟାର୍ଗେଟ କରି ଏମାନେ ମଝି ମଝିରେ ଆକ୍ରମଣ କରିବା ଖବର ଆପଣ ନିଶ୍ଚିତ ମାତ୍ରାରେ ପାଇଥିବେ, କାରଣ ସାଉଦି ଆରବ ହେଲା ସୁନି ସମ୍ପ୍ରଦାୟ ବହୁଳ ଦେଶ। ତେଣୁ ସିହା ସୁନି ମଧ୍ୟରେ ଯେଉଁ ବିଭେଦ ରହିଛି, ଏହା ହାଉତି ବିଦ୍ରୋହୀ ଏବଂ ସାଉଦି ଆରବ ମଧ୍ୟରେ ମଧ୍ୟ ବିଭେଦ ରହିଛି। କିନ୍ତୁ ଏଇ ଏକ ବର୍ଷ ହେବ ସାଉଦି ଆରବ ଏଭଳି ଯୁଦ୍ଧ ପରିବେଶରୁ ବାହାରି ବିଶ୍ୱ ଅର୍ଥନୀତିରେ ନିଜର ଦେଶକୁ ଆଗକୁ ବଢ଼ାଇବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବା ଦେଖାଯାଉଥିଲା। ତେଣୁ ଏକ ବର୍ଷ ଧରି ପ୍ରାୟ ହାଉତି ବିଦ୍ରୋହୀ ଏବଂ ସାଉଦି ଆରବ ମଧ୍ୟରେ କୌଣସି କନ୍ଦଳ ଦେଖାଯାଇ ନଥିଲା। ଏମିତିରେ ଏବେ ହଠାତ୍ ହାଉତି ବିଦ୍ରୋହୀ ଜାଗ୍ରତ ହେବା ଏବଂ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଲଗାତାର ଘୋଷଣା କରିବା ସମ୍ଭବତଃ ଏବେ ସାଉଦି ଆରବକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ତେଣୁ ଆଗକୁ ଚାଲି ଏ ଘଟଣା କେଉଁ ବାଟରେ ଯାଉଛି, କେମିତି ବାଟରେ ଯାଉଛି, ତାହା ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।